ମୋତେ ପ୍ରଥମେ ତାଙ୍କ କଥା ଶୁଣି ନେବାର ଥିଲା ଆଉ ସବୁ ଅତୀତକୁ ଭୁଲି ମୋତେ ଆଗକୁ ବଢ଼ିବାର ଥିଲା। ହେଲେ ସେ ଯାହା ବି ହଉନା କାହିଁକି, ଏବେ ସବୁ କିଛି ଠିକ୍ ହେବ।
Thank you, thank you, thank you, thank you, thank you so much, Vikrant, thank you so much.
Okay, ଏବେ ସେ ଗିଫ୍ଟ ବକ୍ସଟାକୁ ଟିକେ ଖୋଲିକି ତ ଦେଖ ଆଗ।
ଦେଖିବା କ'ଣ ଦରକାର? ମୁଁ ଜାଣିଛି ତମେ ମୋ ପାଇଁ ବହୁତ ସୁନ୍ଦର ସରପ୍ରାଇଜ୍ ଆଣିଥିବ। Wow, super!
Actually ମୁଁ ଭାବୁଥିଲି ଆଜି ଯାଏ ତମେ ଆମ ରିଲେସନସିପ୍କୁ ବୁଝିପାରୁନ, କେବଳ ଟଙ୍କାକୁ ବୁଝିଛ। ହେଲେ ଫାଇନାଲି ମୋତେ ଜଣେ କିଏ ବୁଝେଇଦେଲେ ଯେ ଆମ ଭିତରେ ସମ୍ପର୍କ କ'ଣ ସେଇଟା ବୁଝିବା ଦରକାର, ଆଉ ସ୍ୱାମୀ ସ୍ତ୍ରୀର ସମ୍ପର୍କ କ'ଣ ସେଇଟା ଜାଣିବା ଦରକାର। ସୋ ମୁଁ ଭାବିଲି ଆମ ରିଲେସନସିପ୍କୁ ଗୋଟେ ଚାନ୍ସ ଦେବା ନିହାତି ଦରକାର। ପସନ୍ଦ ଆସୁଛି ନା? ମୁଁ ଜାଣିଥିଲି ତମକୁ ଏ ନେକଲେସଟା ବହୁତ ପସନ୍ଦ ଆସିବ। ସେ ଠିକ୍ କହିଥିଲେ, ଝିଅମାନଙ୍କ ମନ ପରିବର୍ତ୍ତନ କରିବାକୁ ହେଲେ ତାଙ୍କୁ କିଛି ନା କିଛି ଗିଫ୍ଟ ଦେବାକୁ ପଡ଼େ। ଆକ୍ଚୁଆଲି ମୋତେ ପ୍ରଥମେ ତାଙ୍କ କଥା ଶୁଣି ନେବାର ଥିଲା ଆଉ ସବୁ ଅତୀତକୁ ଭୁଲି ମୋତେ ଆଗକୁ ବଢ଼ିବାର ଥିଲା। ହେଲେ ସେ ଯାହା ବି ହଉନା କାହିଁକି, ଏବେ ସବୁ କିଛି ଠିକ୍ ହେବ। ଶାଲିନୀ, ତମେ ଏସବୁ କ'ଣ କରୁଛ? ଶାଲିନୀ, ରୁହ। ଶାଲିନୀ, ପ୍ଲିଜ ଷ୍ଟପ୍ ଇଟ୍। ଶାଲିନୀ, ରୁହ। ଶାଲିନୀ, କ'ଣ କରୁଛ ତମେ? ଶାଲିନୀ, ତମେ ଏସବୁ କ'ଣ କରୁଛ? Please stop it.
ପାଟି ଚୁପ୍ କର। କାହା କଥାରେ ଏସବୁ କରୁଛ? ଏସବୁ କରିବା ପାଇଁ ସେ ମୁକ୍ତି କହିଛି ନା?
ଆଜିକାଲି ସବୁ ଜିନିଷର ଦରଦାମ କେତେ ବଢ଼ିଲାଣି, ଆଉ ୟାଙ୍କ ଇନକମ୍ ଯେତିକି ଥିଲା ସେତିକି ହିଁ ଅଛି। ଆର ବର୍ଷ ବାପାଙ୍କର ବି ରିଟାୟାରମେଣ୍ଟ ହେଇଯିବ। ଆମ ଭବିଷ୍ୟତ କଥା ଭାବିଲେ ମତେ ଭାରି ଡର ଲାଗୁଛି।
ଶାଶୁ ବୋହୂ ଫୁଡ ଏକ୍ସପ୍ରେସ।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।